So today I will discuss about 5 number question, ଯେଉଁଟା ଦୁଇଟା ଆପଣଙ୍କୁ ଦେଇଥିଲି, ପୁଣି ଆମେ ନେଇ ଆସିଛି କ'ଣ 3 ନମ୍ବର ପ୍ରଶ୍ନର ଉତ୍ତରଟି ବା 3 ନମ୍ବର ବିଟ୍ର। ତ ବିଗତ କିଛି ଦିନ ହେଲା ମୁଁ ଭିଡ଼ିଓ ପକାଇବାର ଟିକେ ବନ୍ଦ କରିଦେଇଥିଲି। ତ ପୁଣି ଥରେ ମୁଁ ଆପଣଙ୍କୁ MRS study କ୍ଲାସେସ୍କୁ ସ୍ୱାଗତ କରୁଛି। ତ ଦେଖିବା ପାର୍ଟ 11ଟି କ'ଣ ଅଛି ବା 5 ନମ୍ବର କୋଶ୍ଚିନ୍ର 3 ନମ୍ବର ବିଟ୍ଟି। ତ କ'ଣ ଦେଇଛି ନା tan 7a into tan 4a into tan 3a equals to tan 7a minus tan 4a minus tan 3a ବୋଲି ଆମକୁ ପ୍ରୁଭ୍ କରିବାର ଅଛି। ତ ସୋ ଲିସନ୍, देखिए, ତ ଏଠି ଆମେ କ'ଣ ଅଛି? 7a into tan 4a into tan 3a। ତ ଏଠି ଆମେ କ'ଣ କରିବା ଦେଖ, 7 4a plus 3a equals to 4 plus 3 then equals to what? 7। ତ ମୁଁ ଲେଖିଦେଲି କ'ଣ 7a। ତ ବୋଥ ସାଇଡ୍ ଏଠି ମୁଁ tan multiply କରିଦେଉଛି। କ'ଣ କରୁଛି? ବୋଥ ସାଇଡ୍ tan multiply କରିଦେଉଛି। ତ tan 4a plus 3a equals to tan 7a। ତ ଏଠି କ'ଣ ଆସିଗଲା? Tan a plus b। ତ tan a plus b କ'ଣ ଏଠି ଚାଲି ଆସିଛି। ତ tan a plus b formula ହୁଏତ ଆମେ ଜାଣିଥିବେ। ହଁ, tan a plus b କ'ଣ ଫର୍ମୁଲା ଅଛି? ହଁ, ଠିକ କହିଲ, tan a plus tan b, but b ଜାଗାରେ କି ଅଛି? 3a, whole divided by 1 minus tan a into tan b, yes or no? So this is our formula of tan a plus b equals to କ'ଣ ଅଛି? Tan 7a। ତ ଆ ତଳେ କିଛି ନେଲେ ତ ଏତିକି କ୍ରସ୍ ମଲ୍ଟିପ୍ଲିକେସନ୍ କଲୁ, କ'ଣ ଆସିଲା ଦେଖି ଦିଅନ୍ତୁ ନା tan 4a plus tan 3 equals to tan 7a whole into 1 minus tan 4a into tan 3a। ତ ଏଗୁଡ଼ାକୁ ସିମ୍ପ୍ଲିଫାଇ କରିଦେଉଛି। ଦେଖିଦେଲି tan 4a କୁ tan 4a plus tan 3a କୁ tan 3a equals to tan 7a ଅଛି। ତ tan 7a T total term ଭାବରେ କ'ଣ ମଲ୍ଟିପ୍ଲାଏ ହେବ। ତ tan 7a multiply 1 equals to tan 7a, then minus minus tan 7a multiply tan 7a multiply tan 4a into tan 3a। ଏଟା ହେଉଛି କ'ଣ tan 3a ଦେଖାଯାଉନି ସାଇଡ଼ରେ। ତ ଏଠି ଆମେ କ'ଣ କରିବା ନା ଆମକୁ ପ୍ରମାଣ କରିବା କ'ଣ ଥିଲା ନା tan 7a into tan 4a into tan 3 equals to tan 7a minus tan 4a minus of tan 3a ବୋଲି ପ୍ରୁଭ୍ କରିବା ଦେଇଥିଲା। ତ ଆମକୁ କ'ଣ ଦରକାର ନା tan 4a plus tan 3a equals to tan 7a minus tan 7a into tan 4a into କ'ଣ tan 3a। ଲାଷ୍ଟଟା ହେଉଛି tan 3। ତ ଆକୁ ସଲ୍ଭ କରିଦେବା। ଇଏ ପ୍ଲସ୍ ଟର୍ମଟାକୁ ମୁଁ ସେପଟ ନେଇଗଲି, ପ୍ଲସ୍ ଟର୍ମଟାକୁ ସେପଟ ନେଇଗଲି। ଆଉ ବାକି ଏଠି ଯେତିକି ସବୁ କ'ଣ ମାଇନସ୍ ଟର୍ମ ଅଛି, minus tan 7a into tan 4a into tan 3 ଏଟା ସେଟାକୁ ମୁଁ କ'ଣ ଏପଟକୁ ନେଇ ଆସିଲି। ଏପଟ ନେଇ ଆସିଲା ପରେ କ'ଣ ଲେଫ୍ଟ ସାଇଡ଼୍ ନେଇ ଆସିଲା ପରେ ସେ କ'ଣ ପ୍ଲସ୍ଟା, ସରି, ଏଠି ମାଇନସ୍ଟା ଅଛି, ଏପଟ ଆସିଲେ କ'ଣ ପ୍ଲସ୍ ହେଇଯିବ। ତ କ'ଣ ହେଲା ନା tan 7a into tan 4a into tan 3a equals to, ଆଉ ବାକି ପ୍ଲସ୍ ଟର୍ମଟା ସେପଟ ନେଇଗଲି। ଆଗରୁ କ'ଣ ଅଛି ନା tan 7a ଅଛି, ଇଏ ପ୍ଲସ୍ଟା ସେପଟ ଗଲେ କ'ଣ minus tan 4a minus tan କ'ଣ 3a। ଏତିକି ହିଁ ପ୍ରମାଣ କରି ଦେଇଥିଲା ନା ନାହିଁ? Tan 7a into tan 4a tan 3a equals to tan 7a minus tan 4a minus କ'ଣ tan 3a। ଏତିକି ପ୍ରୁଭ୍ କରାଯାଇଥିଲା। ତ therefore LHS equals to RHS prove। ବହୁତ ଇଜି ଭାବରେ ମୁଁ 5 ନମ୍ବର 3 ନମ୍ବର ବିଟ୍ଟାକୁ ସଲ୍ଭ କରିଛି। ତ ଦୟାପୂର୍ବକ ଯେତିକି ନ ବୁଝିପାରିଲେ ବି ଆପଣ କ'ଣ ରିମୁଭ୍ କରିକି ଦେଖିପାରିବେ, ଦେଖିପାରିକି କ'ଣ ଡିଟେଇଲି ବୁଝିକିରି ଯଦି ନ ବୁଝିପାରୁଛନ୍ତି ପୁଣି ଥରେ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯିବା ସେକେଣ୍ଡ ନମ୍ବର କ'ଣ ଦେଇଛି। ତ 5 ନମ୍ବର IV ପଏଣ୍ଟଟା କ'ଣ ଦେଇଛି ଦେଖିଦେବା ନା ଥିଲା tan x plus y minus tan x minus tan y equals to tan x plus y into tan x into tan y। ତ ସେମ୍ ପ୍ରୋସେସ୍ ଅଛି, ସେମ୍ ଭାବରେ କ'ଣ ଆମେ ପ୍ରୁଭ୍ କରିବା। ତ ଏଠି ଦେଖିଦେବା ଫାର୍ଷ୍ଟ କ'ଣ ଅଛି? Tan x plus y ଅଛି। ତ ମୁଁ tan x plus y ଟାକୁ ନେଇଗଲି, tan x plus y। ତ tan x plus y କୁ tan a plus b ଆକାରରେ ଯଦି ଫର୍ମୁଲା ଆକାରରେ ଯଦି ପକାଇ ପାରିବା ତାହେଲେ କ'ଣ ଆସିବ ନା tan x plus y equals to tan a plus formula ଯଦି ପକାଇବା ତାହେଲେ କ'ଣ ଆସିବ? Tan x plus tan y then whole divided by 1 minus tan ax into tan y। ତ ଆତେଲେ କିଛି ନାହିଁ, ଯଦି ଏକ ଅଛି ନେଲେ କ'ଣ ଏକ ଅଛି, ତାକୁ ଯଦି କ'ଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, କ'ଣ ଆସିବ ନା tan x plus y whole into tan x plus y whole into କ'ଣ ଆସିବ ନା 1 minus tan x into tan y, then equals to ଆଉ କ'ଣ ରହିଲା? 1 multiply tan x in plus tan y। ତ ଏଠି ଯଦି କ'ଣ ମଲ୍ଟିପ୍ଲାଏ କରିବା, 1 tan x plus y multiply 1 equals to tan x plus y into tan x plus y into a total term ରେ ଯଦି ମଲ୍ଟିପ୍ଲାଏ ହେବ tan x into tan y, ତ କ'ଣ ଆସିବ? Tan x plus y into tan x then tan y equals to କ'ଣ ଅଛି ନା tan x ଅଛି plus tan y ଅଛି। ତ ଆମକୁ କ'ଣ ବୋଲି ପ୍ରମାଣ କରି ଦେଇଥିଲା ନା tan x plus y minus tan x minus tan y equals to tan x plus tan x plus y into tan x into tan y, ଏତିକି ବୋଲି ପ୍ରମାଣ କରି ଦେଇଥିଲା। ତ ଆମେ କ'ଣ କରିଦେବା ସିମ୍ପଲ୍ ଏଠି ନା tan x plus y into tan x plus ବା, ସରି, ଏଠି ମାଇନସ୍ ଥିଲା, tan x plus y କେ tan x plus y ବୋଲା, ଏଠି ମାଇନସ୍ ପ୍ଲସ୍ और ମାଇନସ୍ କ'ଣ ମାଇନସ୍ ହେବ। ତ tan x plus y କୁ tan x plus y ରଖିଥିଲି, ଏଇ ଯେଉଁ ନେଗେଟିଭ ପଜିଟିଭ ଟର୍ମଟାକୁ ଏପଟୁ ଆଣିଦେଲି, କ'ଣ ହେଇଯିବ ନା ନେଗେଟିଭ ହେଇଯିବ totally, tan x plus minus tan y। ତ ପାର୍ଶ୍ୱ ପରିବର୍ତ୍ତନ ଯଦି କରୁଛୁ, ତାର ପଜିଟିଭ ଥିଲେ ନେଗେଟିଭ, ନେଗେଟିଭ ଥିଲେ କ'ଣ ପଜିଟିଭ ହେବ। ତ ଏଠି ପଜିଟିଭ ଥିଲେ ଏପଟ ଆସିଲେ କ'ଣ ନେଗେଟିଭ ହେଲା। ତ ଆଉ ବାକି କ'ଣ ରହିଲା? Minus tan x plus y into tan x into tan y। ସେପଟକୁ ଗଲେ ଆରେ ରାଇଟ୍ ସାଇଡ଼୍ ଗଲେ କ'ଣ ଆସିବ ନା ମାଇନସ୍ ଅଛି ଯଦି ଏଇଠି, ସେପଟକୁ ଗଲେ କ'ଣ ପ୍ଲସ୍ ହେବ। ତ tan x plus y into tan x into tan y. Having proof tan x plus y minus tan x minus tan y equals to tan x plus y into tan x into tan y. This is the proof of question number 5. Yes or no? So then I will discuss about another question number. Get it?